ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଜାଗର ଯାତ୍ରା ମହାଶିବରାତ୍ରି ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗ ପଦର ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ 108 ଦୀପ ପ୍ରଜ୍ୱଳନ ସହ ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ମହା ଆଡମ୍ବର ସହ ପାଳିତ ହୋଇଛି। ଯୋଗ ଦେଇଥିବା ନାମ ସଂକୀର୍ତ୍ତନ ବାଘୁଆ ସାହି, ଗୁଡ଼ିବିଡା, ବାରିହାପିଦା, ଚେଞ୍ଚେରାପଲ୍ଲୀ ଯଜ୍ଞ କର୍ତ୍ତା ଭାବେ ଦିଲ୍ଲୀପ କୁମାର ଓ ଦଣ୍ଡରାଙ୍କ ସହିତ ଧର୍ମପତ୍ନୀ ଜ୍ୟୋତିରାଣୀଙ୍କ କରକମଳରେ ପୁରୋହିତ ଶ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଦ୍ୱାରା ସମସ୍ତ ଯାଜ୍ଞୀଙ୍କ କାର୍ଯ୍ୟ ସମାପନ କରାଯାଇଛି ଏବଂ ଗ୍ରାମର ମନ୍ଦିର ପରିଚାଳନା ସଭାପତି ସୁଭାଷ ଚନ୍ଦ୍ର ଦଳବେହେରା ଓ ଗ୍ରାମର କମିଟି ଚକ୍ରପାଣୀ ନାୟକ, ରମଣ କୁମାର ଓ ଦଣ୍ଡରା, ରାଜେଶ କୁମାର ଓ ଦଣ୍ଡରା, ବରଜ ବାରିକ, ଦେବହରି ବାରିକ, ପବିତ୍ର ଓ ଦଣ୍ଡରା, ବାବୁଲା ମାଝି, ସନ୍ତୋଷ ମାଝି, ବସନ୍ତ ଦିଖିତ, ବିରାଟ ଦଳବେହେରା, ସନ୍ତୋଷ ଦିଖିତ ପ୍ରଭୃତି ଯୋଗଦେଇ କାର୍ଯ୍ୟ କମିଟି ପରିଚାଳନା କରିଥିଲେ। ତାର ସିଂ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବାହିନୀ ଯୋଗଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗ ପଦରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ସୁଭାଷ ଚନ୍ଦ୍ର ଦଳବେହେରା, ମୋ ଘର କଳିଙ୍ଗର, ମୁଁ ଅନୁଷ୍ଠାନର ସଭାପତି।
ଆଜ୍ଞା, ଏ ଯେଉଁ ମହାଶିବରାତ୍ର ଉପଲକ୍ଷେ ମନ୍ଦିରରେ ବହୁତ ଭିଡ଼ ଦେଖିବାକୁ ମିଳିଛି, ଏ ବିଷୟରେ କ'ଣ କହିବେ?
ଏହା ତ ଆମର ପରମ୍ପରା। ପ୍ରତ୍ୟେକ ବର୍ଷ ଆମ ଜାଗରକୁ ଏଇଭଳି 24 ଅଷ୍ଟପ୍ରହର ନାମଯଜ୍ଞ କରାହେଉଛି, ଅନ୍ନଯଜ୍ଞ କରାହେଉଛି ଏବଂ ଏଥିସହିତ ଆମର 108 ଦୀପ ଲାଗିଥାଉଛି। ସମସ୍ତ ଗ୍ରାମର ଲୋକମାନେ ଆସି ଏଥିରେ ଉଜାଗର ହୋଇ ଜାଗର ପାଳନ କରନ୍ତି।
ଏଇ ମହାଶିବରାତ୍ର ପର୍ବ କେତେ ବର୍ଷ ହେଲା ଚାଲିଛି? କେତେ ବର୍ଷ ହେଲା ମହାଶିବରାତ୍ର ପର୍ବ ଚାଲିଛି?
ଇଏ ଚାଲିଛି, ଚାଲିଛି ଆଉ ଚାଲିବ। 2008।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦିଲ୍ଲୀପ କୁମାର ବଣ୍ଡରା।
ସାର୍, ଏଇ ଯେଉଁ ମହାଶିବରାତ୍ର ବହୁତ ଭକ୍ତ
ଶିବରାତ୍ର ବର୍ତ୍ତମାନ ଆମେ ପୂର୍ବରୁ ଆମ ବିଶ୍ୱନାଥ ଜେଜେବାପା ମାନେ ମନ୍ଦିର କରିଥିଲେ। ବର୍ତ୍ତମାନ 2008ରୁ ଆମେ ଏଇ ଆୟୋଜନ କରିଛୁ। 108 ଦୀପ ପ୍ରଜ୍ୱଳନ ହେଉଛି ଆଉ ଅଷ୍ଟ ପ୍ରହରୀ ହେଉଛି ଆଉ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ହେଉଛି। ଆଉ ଆମର ସମସ୍ତ ଗ୍ରାମବାସୀ ସହଯୋଗ କରି ଆମର ଏଇ ଯେଉଁ ଆୟୋଜନଟାକୁ ବଢ଼ାଉଛନ୍ତି। ବହୁତ ଶ୍ରଦ୍ଧାଳୁ ହେଲେ ମଧ୍ୟ ଆମର ଗାଁକୁ ଆସୁଛନ୍ତି। ସମସ୍ତଙ୍କର ଶ୍ରଦ୍ଧା ଏଇ ଜାଗରଟି ଆମର ସମାପନ ହେଇ ଚାଲୁଛି।
ଆଜ୍ଞା, ହଁ, ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ସନ୍ତୋଷ ମାଝୀ, ଗ୍ରାମ କଳିଙ୍ଗପଦର।
ଆଉ ଏ ଯେଉଁ ମହାଶିବରାତ୍ର ଉପଲକ୍ଷେ ମନ୍ଦିରରେ ବହୁତ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଏ ବିଷୟରେ କ'ଣ କହିବେ ଆପଣ?
ହଁ, ଆମର ଏଠି 2008 ମସିହା ଠାରୁ ଆମର ମହାଶିବରାତ୍ର ପାଳନ ଚାଲିଛି। ଆଉ ଘୃତ ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, 108 ଦୀପ, ମହାଦୀପ 10ଟା ରାତିରେ ଆମେ ଇଏ କରୁଛୁ, ଉଠାଉଛୁ। ଆଉ ଏସବୁ ଲାଗି ରହିଛି ଗାଁର ସହଯୋଗ ତରଫରୁ।
ଆଗକୁ ଚାଲୁ ରହିବ ବୋଲି କ'ଣ କହିପାରିବେ?
ଆଗକୁ ଚାଲୁ ରହିବ ଏଇ।
ଧନ୍ୟବାଦ। ପରିଚୟ?
ମୁଁ ଚକ୍ରପାଣୀ ନାୟକ।
ଏ ଯେଉଁ ମହାଶିବରାତ୍ର ଉପଲକ୍ଷେ, ଜାଗର ଯାତ୍ରା ଉପଲକ୍ଷେ ବହୁତ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ଆମର ତ ଏ ଜାଗର ପ୍ରତ୍ୟେକ ବର୍ଷ ଲାଗି ରହିଛି। ପ୍ରାୟ 2006-8ରୁ ଆରମ୍ଭ କରି ଏଇ ଶିବରାତ୍ର ଉତ୍ସବ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଲାଗି ରହିଛି। ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ଯେଉଁ ତୀର୍ଥଯାତ୍ରୀ ମଧ୍ୟ ଭିଡ଼ ରହୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏଇ ଆନନ୍ଦ ଉତ୍ସବଟି ଆମେ ପ୍ରତ୍ୟେକ ବର୍ଷ ଲାଗି ରଖିଛୁ ଆଉ ବଢ଼େଇଛୁ।
ବାଉରୀ ପାତ୍ର, ରାୟଗଡ଼ା।
ଆଜ୍ଞା, ଆପଣ କୁଆଡ଼େ ଆସିଛନ୍ତି ଏପଟେ?
ଶିବରାତ୍ର ଦେଖିବାକୁ ଆସିଥିଲି।
ଆ ବିଷୟରେ କ'ଣ କହିବେ?
ପ୍ରତ୍ୟେକ ବର୍ଷ ତ ହଉଥାଉଛି, ସବୁ ସଦାବେଳେ ଆସିକି ଦେଖିଥାଉଛୁ ଆଉ ଉପଭୋଗ କରୁଛୁ ଆଉ।
ଆଜ୍ଞା।